ହେଲା ଆମର ଏଇ ଘର ଚାରିପାଖ। ମୁଁ କଥା ଦଉଛି, ସତ କହୁଛି, ଆଗରୁ ତତେ ମୁଁ ଯେମିତି ଭଲ ପାଉଥିଲି, ଠିକ ସେମିତି ଭଲ ପାଇବି। ଏ ସାବିତ୍ରୀ, ଏ ଥରେ ମୋ ମୁହଁକୁ ଦେଖ, ମୁଁ ତୋ ସ୍ୱାମୀ କହୁଛି।
ସ୍ୱାମୀ? ତମେ କେବେ କାହାର ସ୍ୱାମୀ ହେଇପାରିବନି। ମୁଁ ଆଜି ବିଧବା ହେବି ତମ ଭଳି ସ୍ୱାମୀଙ୍କ ଆଗରେ। ମୁଁ ଆଜି ବିଧବା ହେଇ ଦେଖିଦେବି ତମେ ମାନେ କେତେ ନୀଚ ଆଉ କେତେ ଛୋଟ। ବିଧବା ହେବି ମୁଁ। ମୋ ଜିଅନ୍ତା ସ୍ୱାମୀ ଆଗରେ ମୁଁ ବିଧବା ହେବି।
ଏଇ ତ ଖାଲି ଡାକିଲ ଆଲୋ, ଶଙ୍ଖା ସିନ୍ଦୁର ପୋଛି ଦେଲା ପରେ ତୁ ଏବେ ଅବିବାହିତ ଷୋଳ ବୟସୀ। ତୁ ଯଦି ଚାହିଁବୁ, ତୋ ସହିତ ମୋ ଘରକୁ ନେଇଯିବି ଲୋ।
ଏ ପାପୀ, ତୁ ଭାବୁନା ନାରୀ ଏତେ ଅବଳା ନୁହଁ କି ଦୁର୍ବଳା ନୁହଁ। ସେ ଚଣ୍ଡୀ, କାଳୀ, ମହିଷା ମର୍ଦ୍ଦିନୀ ମା ଦୁର୍ଗା।
ଏଇ ତ ତୋ ଶାଳୀକି କହିଲି ହଳଦୀ। ଆଜି ଯଦି ତୋ ପାଟିଟାକୁ ବନ୍ଦ ନ କରେ, ମତେ ଥାନାରେ ନ ପୁରେଇ ଛାଡ଼ିବୁନି ଲୋ।
ନାଇଁ ନାଇଁ, ସାବିତ୍ରୀକି ମାରିଦେଲେ ମୁଁ ବଞ୍ଚି ପାରିବିନି। କିଛି ସମୟ ପାଇଁ ବଡ଼ ଖବା ନିଶାରେ ମୁଁ ଅନ୍ଧ ହୋଇଯାଇଛି। ନାଇଁ ବସ୍, ନାଇଁ, ସାବିତ୍ରୀକୁ ମାରନି।
ନାରୀ ଲାଗୁନି। ଆରେ, ଗୋଟିଏ କଥା କେମିତି ବିଶ୍ୱାସ କରି ସିଏ ମୋର କିଛି କ୍ଷତି କରିବନି ବୋଲେ? ଶୁଣ, ତୁ ଆଜି ତୋ ହାତରେ ତାକୁ ମାରି।
ନାଇଁ ବସ୍, ନାଇଁ, ସାବିତ୍ରୀକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ମୋ ହାତରେ ତାକୁ ମୁଁ ମାରି ପାରିବିନି।
କାହିଁକି ମାରି ପାରିବନି? ତୁମ ଆଖି ସାମ୍ନାରେ ଗୋଟେ ପରପୁରୁଷ ତମ ସ୍ତ୍ରୀର ଇଜ୍ଜତ ନେଲା। ଏସବୁ ତ ଦେଖି ତମେ ସହି ପାରିଲ। ମାରିଦବାଟା ଏମିତି କୋଉ ବଡ କଥା ଯେ?
ଧର ବନ୍ଧୁକ, ଆରେ ମାର ତାକୁ।
ନାଇଁ ବସ୍, ମୁଁ ମାରି ପାରିବିନି ବସ୍।
ଧର, ମାର।
ନାଇଁ ବସ୍, ମୁଁ ମାରି ପାରିବିନି।
ତୋ ପିଲାମାନଙ୍କର ଟ୍ୟୁସନ ଘରକୁ ଫେରିବା ସମୟ ହେଇଗଲାଣି। ଆରେ, ମୋ ଲୋକମାନେ ତାକୁ ମାରିଦେବେ। ଆରେ ମାର, ଆରେ ମାର ତାକୁ।
ଆରେ, ଲୋକଟା ତ ମରିଗଲା।
ତମେ ତାଙ୍କୁ ମାରିଦେଲ।
ମୁଁ ମାରିନି।
ତମ ହାତରେ ବର୍ତ୍ତମାନ ବନ୍ଧୁକ। ତମେ ମାରିଲ ମାରିଲ ଯେତେ ଚିତ୍କାର କହି କହିଲେ ବି ତମ କଥାକୁ କେହି ବି ବିଶ୍ୱାସ କରିବେନି।
ନାଇଁ, ମୁଁ କେବେ ମଣିଷ ମାରିପାରେ ନାହିଁ।
ସେ କଥା ପୋଲିସ ବୁଝିବନି।
ତାହେଲେ କଣ ହେବ ମ୍ୟାଡ଼ାମ?
ମଣିଷ ମାରିବା ଅପରାଧରେ ତମେ ଥାନାକୁ ଯିବ, ତମକୁ ଫାଶୀ ହେଇଯିବ।
ନାଇଁ ମ୍ୟାଡ଼ାମ, ମତେ ଥାନାକୁ ପଠାଇ ଦିଅନ୍ତୁନି ମ୍ୟାଡ଼ାମ। ମତେ ଯଦି ଆପଣ ଥାନାକୁ ପଠେଇଦେବେ, ତାହେଲେ ମୋ ପରିବାରଟା ଭାସିଯିବ ଆଉ ମୋ ଶାଳୀଟା ପାଗେଳି ହେଇଯିବ।
ଆଉ ମୋ ସ୍ୱାମୀ ମରିଗଲା ପରେ ମୋ ପିଲାମାନେ ବି ଭାସିଯିବେ।
ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେଇଦେବି।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହେଉଛି, ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ। ଯଦି ଆପଣ ମତେ ଥାନାକୁ ପଠେଇ ଦେବେ, ତାହେଲେ ମୋ ପରିବାର ଭାସିଯିବ।
ଆଉ ମୋ ପରିବାର?
ମୁଁ ପୋଷିବି। ଯଦି ଦରକାର ପଡ଼େ, ଦୁଇଟା ଯାକ ପରିବାର ହସ ଖୁସି ପାଇଁ ମୁଁ ଦିନ ରାତି ମେହନତ କରିବି, ଦିନ ରାତି ଖଟିବି, ଦୁଇଟା ପରିବାରକୁ ମୁଁ ପୋଷିବି।
ପର ପାଖରେ ଚାକିରି କରି ତମେ ଏମିତି କେତେ ଟଙ୍କା ରୋଜଗାର କରିବ? ବରଂ ମୋ ପାଖରେ ଯେତେକ ଗହଣା ଅଛି, ତାକୁ ବିକ୍ରି କରି ସେଇ ଟଙ୍କାରେ ତମେ କିଛି ବେପାର ଆରମ୍ଭ କର।
କଣ କହିଲେ ମ୍ୟାଡ଼ାମ? ମୁଁ ବେପାର କରିବା ପାଇଁ ଆପଣ ମତେ ଟଙ୍କା ଦେବେ?
ହଁ, ଟଙ୍କା ଦେବି, ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ମୋ ସେ କଣ୍ଡିସନଟା ହେଲା, ତମେ ମତେ କୋର୍ଟ ମ୍ୟାରେଜ କରିବ। ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବ। ଏଇ ଦୁନିଆ ଦାଣ୍ଡରେ ମୋ ପିଲାମାନଙ୍କର ତମେ ବାପା ହବ।
ନାଇଁ।
ଯଦି ତମେ ମୋ କଥାରେ ରାଜି ନ ହୁଅ, ତାହେଲେ ତମେ ମଣିଷ ମାରିବା ଅପରାଧରେ ତମକୁ ଫାଶୀ ହେଇଯିବ।
ନାଇଁ ମ୍ୟାଡ଼ାମ, ନାଇଁ।
ଶୁଣ, ତମ ପିଲାମାନେ ଭୋକ ବିକଳରେ ମରିଯିବେ। କଣ ପାରିବ ତମେ?
ନାଇଁ।
ପାରିବନି?
ମ୍ୟାଡ଼ାମ, ମୁଁ ପାରିବିନି।
ତମ ସ୍ତ୍ରୀର ଇଜ୍ଜତ ନିଲାମ ହେଇଯିବ।
ନାଇଁ।
ହଁ, ମୋ କଥାରେ ରାଜି ହେଇ ମୋ ବେକରେ ତମେ ମଙ୍ଗଳସୂତ୍ର ପିନ୍ଧେଇବ ନା ତମ ପରିବାର ବେକରେ ଫାଶୀ ଦଉଡ଼ି ହେଇଯିବ?
ନା। ନାଇଁ ମ୍ୟାଡ଼ାମ।
ମୋ ବେକରେ ତମେ ମଙ୍ଗଳସୂତ୍ର ପିନ୍ଧେଇବ ନା ତମ ପରିବାର ବେକରେ ଫାଶୀ ଦଉଡ଼ି ହେଇ ଝୁଲିବ? ମୋ ବେକରେ ତମେ ମଙ୍ଗଳସୂତ୍ର ପିନ୍ଧେଇବ ନା ତମ ପରିବାର ବେକରେ ଫାଶୀ ଦଉଡ଼ି ହେଇ ଝୁଲିବ?
ହଉ ମ୍ୟାଡ଼ାମ, କେମିତି ମୋ ପରିବାର ବେକରେ ଫାଶୀ ଦଉଡ଼ି ଝୁଲେଇ ଦେବି? କେମିତି କରିପାରିବି ମ୍ୟାଡ଼ାମ? ଯଦି ଆପଣ କହୁଛନ୍ତି, ତାହେଲେ ମୁଁ ରାଜି ଅଛି।
ତାମାନେ ଆପଣ ମୋ କଥାରେ ରାଜି? ଠିକ ଅଛି, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି।